ତମ ପରିବାର ଲୋକ ତମକୁ ମାରିଦେଲେ ବି ତମେ ତାଙ୍କ ବିରୁଦ୍ଧରେ ଜମା ବି ମୁହଁ ଖୋଲିବନି, ମୁଁ ଜାଣିଥିଲି। ଠିକ୍ ଅଛି, ତମ ଲାଇଫ୍ ତମ ଇଚ୍ଛା, ତମ ମନକୁ ଯାହା ଆସୁଛି ତମେ କର। ଆଜି ପରଠୁ ତମ ସାଙ୍ଗରେ ମୋର କିଛି ବି ଲେନଦେନ ନାହିଁ, ବୁଝିପାରିଲ ନା?
ସତ କଥା ହେଲା ମୁକ୍ତି, ସିଏ ତମକୁ ଧୋକା ଦେଇଛନ୍ତି, ବହୁତ ବଡ଼ ଧୋକା। ସେ କେବେ ତମକୁ ଭଲ ପାଇନାହାନ୍ତି, ବରଂ ଆଗରୁ ମ୍ୟାରେଜ କରିକି ତମକୁ ସେକେଣ୍ଡ ମ୍ୟାରେଜ କରିଛନ୍ତି। ମୁଁ ବିକ୍ରାନ୍ତଙ୍କ ୱାଇଫ୍ ଶାଲିନୀ ବିକ୍ରାନ୍ତ ଦାସ। ସେ ବାହାଘରକୁ ଭୁଲି ଯାଅ ମୁକ୍ତି, ଆଉ ବିକ୍ରାନ୍ତକୁ ବି।
ବାବା, ମୁଁ ଯିବିନି ବାବା।
ଡେରି କର, ଡେରି କର।
ନାଇଁ ବାବା।
ଆରେ, କିଏ ଆସିବ ଆଗରୁ ପଳେଇ ଯା।
ଥରେ ନିଜ ଉପରେ ହେଇଥିବା ଅତ୍ୟାଚାରକୁ ଯଦି ମନେ ପକେଇବ ନା, ତାହେଲେ ନିଜେ ହିଁ ଜାଣିପାରିବ ଆଗକୁ ତମକୁ କ'ଣ କରିବାର ଅଛି। ଯଦି ତମ ଜାଗାରେ ମୁଁ ଥାନ୍ତି ନା, ଇଜ୍ଜତ ନାଁରେ ଭୁଲ କରୁଥିବା ଲୋକମାନଙ୍କୁ ମୁଁ କେବେ ବି କ୍ଷମା କରିନଥାନ୍ତି। ଲାଗୁଛି ମୁକ୍ତି, ତମ ନିଜ ଘରେ ତମର ନିଜର ବୋଲି କେହି ବି ନାହାନ୍ତି। ଆଉ କାଳି ବିରୁଦ୍ଧରେ ସବୁ ପ୍ରମାଣ ମୁଁ ତମକୁ ଦେବି। ଏବେ ବି ସମୟ ଅଛି ମୁକ୍ତି, ଯାଅ ଆଉ ଭଦ୍ରମୁଖା ତଳେ ରହିଥିବା ସେ ପାପୀମାନଙ୍କୁ ଶାସ୍ତି ଦିଅ।
ଗାଡ଼ି ରଖ। ମୁଁ କହିଲି ନା, ଗାଡ଼ି ରଖ।
କ'ଣ ହେଲା?
ମୁଁ ପୋଲିସ ପାଖକୁ ଯିବିନି।
What? ମୁଁ ଜାଣିଥିଲି ତମେ ଲାଷ୍ଟରେ ଏହା ହିଁ କହିବ। ତମ ପରିବାର ଲୋକ ତମକୁ ମାରିଦେଲେ ବି ତମେ ତାଙ୍କ ବିରୁଦ୍ଧରେ ଜମା ବି ମୁହଁ ଖୋଲିବନି, ମୁଁ ଜାଣିଥିଲି। ଠିକ୍ ଅଛି, ତମ ଲାଇଫ୍ ତମ ଇଚ୍ଛା, ତମ ମନକୁ ଯାହା ଆସୁଛି ତମେ କର। ଆଜି ପରଠୁ ତମ ସାଙ୍ଗରେ ମୋର କିଛି ବି ଲେନଦେନ ନାହିଁ, ବୁଝିପାରିଲ ନା? ଆଉ ଗୋଟେ କଥା ମନେ ରଖ ମୁକ୍ତି, ଏଥର ତମେ ମରିଗଲେ ବି କୋଉ ଆଦି ଆସିବନି ତମକୁ ବଞ୍ଚେଇବା ପାଇଁ, କାହିଁକି ନା ନିଜ ପାଖରେ ହାରିଥିବା ମଣିଷକୁ ମୁଁ ହେଲ୍ପ କରେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।